ସାମରିକ କ୍ୟାଣ୍ଟିନ୍ ସାମଗ୍ରୀ ଚୋରି। ବିହାର ପାଟନାରୁ ଝାରଖଣ୍ଡ ଆସୁଥିଲା ସାମଗ୍ରୀ। ଝାରଖଣ୍ଡ ନେବା ବଦଳରେ ରାଉରକେଲାରେ ବିକ୍ରି ଉଦ୍ୟମ। ୫ ଜଣଙ୍କୁ ଗିରଫ କଲା ପୋଲିସ୍। ବିହାରର ପାଟନାରୁ ଝାରଖଣ୍ଡ ରାମଗଡ଼ ସାମରିକ ବାହିନୀ କ୍ୟାଣ୍ଟିନରୁ ଟ୍ରକରେ ଆସୁଥିଲା ସାମଗ୍ରୀ। ତେବେ ଏହାକୁ ରାଉରକେଲା ସହରରେ ଗଚ୍ଛିତ ରଖି ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ରଘୁନାଥପାଲି ଥାନା ପୋଲିସ୍ ଟ୍ରକ ମାଲିକଙ୍କ ସହ ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ମହିଳା ଅଛନ୍ତି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ୧୪୦୦ ପ୍ୟାକେଟ ବିଭିନ୍ନ ସାମଗ୍ରୀ ମଧ୍ୟରୁ ୪୩ ଲକ୍ଷ ଟଙ୍କା ମୂଲ୍ୟର ୧୨୦୮ ପ୍ୟାକେଟ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଗୋଟିଏ ଟ୍ରକ୍, ୨ଟି କାର୍, ୪ଟି ମୋବାଇଲ, ୬୦,୦୦୦ ଟଙ୍କା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
ରାଉରକେଲା ପୋଲିସ୍ ଆମେ ନିଜେ ସୋର୍ସ ହିସାବରେ ତାଙ୍କୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ। ସେ ବାବଦରେ ୫ଟା ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକ୍ରେ ଅଲରେଡ଼ି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର୍ I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବେ, ସେ କେଉଁଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର ୧୦ଟା जो ବାକି କାର୍ଟନଟା ମିସିଂ ରହିଯାଇଛି, ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୋଲିସକୁ ସୌଂପି ଦେବେ।
ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀରୁ ଆସୁଥିବା ଏସବୁ ସାମଗ୍ରୀ ପାଟନାରୁ ୪ ତାରିଖ ବାହାରି ରାମଗଡ଼ ସାମରିକ ବାହିନୀ କ୍ୟାଣ୍ଟିନ୍ରେ ୬ ତାରିଖରେ ପହଞ୍ଚିବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ଟ୍ରକ୍ ନ ପହଞ୍ଚିବାରୁ ଟ୍ରକ୍ ମାଲିକଙ୍କୁ ଯୋଗାଯୋଗ କରିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଟ୍ରକ୍ ଖରାପ ଥିବା କହି ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ ଟ୍ରକ୍ ମାଲିକ। ସନ୍ଦେହ ହେବାରୁ ପୋଲିସକୁ ଜଣାଇଥିଲେ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ କରି ବିକ୍ରି ହେଉଥିବା ବେଳେ ରାଉରକେଲାରୁ ଟ୍ରକ୍ ସହ ସମସ୍ତ ସାମଗ୍ରୀ ଜବତ କରିଛି ପୋଲିସ୍।
ରାଉରକେଲାରେ ଲୋକମାନେ ସଂଯୋଗ ଅଛନ୍ତି, ୫ଟା ଲୋକ ଅଛନ୍ତି, ତାଙ୍କୁ ବାଇ ନେମ୍ ଆମେ ଆପଣଙ୍କୁ ଡିଟେଲ୍ ଦେଉଛି। और ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେ ଆଗରୁ ବି କେତେ ଥର ଏମିତି କରିଛନ୍ତି କି ନାହିଁ, ଅନ୍ୟ ସେ ଡିଟେଲ୍ ଇଣ୍ଟରୋଗେସନର ପାର୍ଟ।
मेरा माल पटना से लोड हुआ था रामगढ़ CST cantt के लिए 4 तारीख को, वो और 6 तारीख को पहुंचना था। 6 तारीख को नहीं पहुंचा तो हम लोग सोचे कि होली है, होली के बाद पहुंचा देगा। फिर बोला कि गाड़ी ख़राब हो गई है मेरी रास्ते में, मैं गाड़ी बना के पहुंचा दूंगा। उसके बाद में 8 तारीख का हर तरफ होली था और 10 तारीख के बाद इसका मोबाइल बंद हो गया। उसके बाद हम लोग थाना में जाकर फिर FIR कराए। उसके बाद में पुलिस का सहयोग से माल मिला।
ଗିରଫ ୫ ଜଣ ଅଭିଯୁକ୍ତଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଅବନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।